ଆପଣମାନେ ଆଜିର ଥମ୍ବନେଲ୍ ଦେଖିକି ବୁଝିସାରିଥିବେ, ଓଡ଼ିଶା ଉପରକୁ ମାଡ଼ି ଆସୁଛି ନୂଆ ବିପଦ। ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେତିକି ଫେମସ୍, ତାଠୁ ଅଧିକ ଫେମସ୍ ବାତ୍ୟା ପାଇଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ବାତ୍ୟା ବିଷୟରେ କହିବିନି କି ଭୂମିକମ୍ପ ପରିକା ନ୍ୟାଚୁରାଲ ଡିଜାଷ୍ଟର ବିଷୟରେ ମଧ୍ୟ କହିବିନି। ତାଠୁ ମଧ୍ୟ ଭୟଙ୍କର ବିପଦ ମାଡ଼ି ଆସୁଛି ଓଡ଼ିଶା ମାଟିକୁ। ଆପଣ ସମସ୍ତେ ଜାଣିଛନ୍ତି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିଆସିଛି। 1999ରେ ସୁପର ସାଇକ୍ଲୋନ୍, 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତଲି, 2019ରେ ଫନି, 2020ରେ ଆମ୍ଫାନ ଆଉ 2021ରେ ୟସ୍। ଓଡ଼ିଶାର ଆର୍ଥିକ ସ୍ଥିତି ଯେବେ ଯେବେ ସୁଧୁରିବାକୁ ଆସିଛି, ଠିକ୍ ସେହି ସମୟରେ ଗୋଟେ ନୂଆ ସାଇକ୍ଲୋନ୍ ଆସିକି ଓଡ଼ିଶାର ମେରୁଦଣ୍ଡ ଉପରେ ଆଘାତ କରିଛି। ଆଉ ଏଇ ସବୁ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ୟା ବ୍ୟତୀତ ଆଉ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ବହୁତ ଜୀବନ ନେଇଯାଉଛି ଓଡ଼ିଶାରେ, ଯେଉଁଟାକି ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ଆଉ ଦେଖିକି ମଧ୍ୟ ତାକୁ ଅଣଦେଖା କରାଯାଉଛି। ଆଉ ସେଇଟା ହେଉଛି ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ।
ବରଗଡ଼ ବରପାଲିରେ ବଜ୍ରପାତ, 15 ଜଣ ଆହତ ହୋଇଥିବାର ଖବର ଆସୁଛି।
ନବରଙ୍ଗପୁର ଜିଲ୍ଲାରେ ବଜ୍ରାଘାତରେ ଗୋଟିଏ ଦିନରେ ତିନି ଜଣଙ୍କ ଜୀବନ ଯାଇଛି।
ବରଗଡ଼ର ପଦ୍ମପୁରରେ ବଜ୍ରପାତରେ ତିନି ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
Revenue and Disaster Management Minister ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ରିପୋର୍ଟ ଅନୁଯାୟୀ ବିଗତ 6 ବର୍ଷ ମଧ୍ୟରେ ପ୍ରତିବର୍ଷ ଆନୁମାନିକ 6 ଲକ୍ଷ ଥର ବଜ୍ରପାତ ହେଉଛି। ଏଥିମଧ୍ୟରୁ 72,000 ଥର କେବଳ ମୟୂରଭଞ୍ଜରେ ବଜ୍ରପାତ ହେଇଛି, 50,000 ଥର ସୁନ୍ଦରଗଡ଼ରେ ବଜ୍ରପାତ ହେଇଛି, 46,000 ଥର କେଉଁଝରରେ ବଜ୍ରପାତ ହେଇଛି ଆଉ 2023ରେ 2 ଘଣ୍ଟା ମଧ୍ୟରେ 61,000 ଥର ଓଡ଼ିଶାରେ ବଜ୍ରପାତ ହେଇଛି। ଆଉ କେବଳ 5 ବର୍ଷ ମଧ୍ୟରେ 1650 ଜଣଙ୍କର ମୃତ୍ୟୁ ଘଟିଛି କେବଳ ବଜ୍ରପାତରୁ। ଆଉ ଏଇ ଅନୁପାତରେ ଯଦି ଆମେ ଦେଖିବା, ତାହେଲେ ଭାରତର ଅନ୍ୟ ରାଜ୍ୟମାନଙ୍କଠୁ ଅଧିକ ବଜ୍ରପାତର ମୃତ୍ୟୁ ହେଉଛି କେବଳ ଓଡ଼ିଶାରେ। ଆପଣ ସମସ୍ତେ ଜାଣିଛନ୍ତି, ବଜ୍ରପାତକୁ ଅଟକାଇବା ସମ୍ଭବ ନୁହେଁ। କିନ୍ତୁ ବଜ୍ରପାତରୁ ଜନଜୀବନ କେମିତି ରକ୍ଷା ପାଇପାରିବେ, ଓଡ଼ିଶା ସରକାର ୟା ପାଇଁ କ'ଣ ଷ୍ଟେପ୍ ନେଉଛନ୍ତି, ଆଉ କେବଳ ଓଡ଼ିଶାରେ ହିଁ କାହିଁକି ଏତେ ବଜ୍ରପାତ ହେଉଛି, ଆଉ ତାକୁ କେମିତି କଣ୍ଟ୍ରୋଲ କରାଯିବ, ମାନେ ବଜ୍ରପାତ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟାକୁ କେମିତି କମ୍ କରାଯିବ, ତା ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ସରକାର ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ହେଉଛି ପାମ୍ ଟ୍ରି ପ୍ଲାଣ୍ଟେସନ୍, ମାନେ ପାମ୍ ଗଛ ଲଗାଇବା ଦ୍ୱାରା ବଜ୍ରପାତରୁ ରକ୍ଷା ମିଳିପାରିବ।
ବିନା ଅନୁମତିରେ ତାଳ ଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ।
ଓଡ଼ିଶାର କ୍ଲାଇମେଟିକ୍ ଚେଞ୍ଜେସ୍ ଆଉ ଦିନକୁ ଦିନ ବଢ଼ୁଥିବା ଟେମ୍ପରେଚରକୁ ମେଜର କଲା ପରେ ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବଜ୍ରପାତର ସଂଖ୍ୟା ଆହୁରି ଅଧିକ ବଢ଼ିବ ଆଉ ବଜ୍ରପାତରୁ ହେଉଥିବା କ୍ଷତି ବା ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ବଢ଼ିବ। ଆଉ ପାମ୍ ଗଛ ଏକମାତ୍ର ଉପାୟ, ଯିଏକି ଓଡ଼ିଶା ଉପରକୁ ଆସୁଥିବା ଏଇ ମହାବିପଦକୁ ଆଡ଼େଇ ଦେଇପାରିବ। ତ ଓଡ଼ିଶା ସରକାରଙ୍କ ନୂଆ ଇନିସିଏଟିଭ୍ ଅନୁଯାୟୀ ଓଡ଼ିଶାର କୋଷ୍ଟାଲ ଏରିଆରେ 19 ଲକ୍ଷରୁ ମଧ୍ୟ ଅଧିକ ପାମ୍ ଟ୍ରି ପ୍ଲାଣ୍ଟେସନର ପ୍ଲାନିଂ ହେଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପାମ୍ ଗଛର ବିଜୁଳି ସହିତ କ'ଣ କନେକ୍ସନ ଅଛି, ଆଉ କ'ଣ ଓଡ଼ିଶା ସରକାରଙ୍କର ଏଇ ଇନିସିଏଟିଭ୍ ସଫଳ ହେଇପାରିବ, ଆଉ ତା ସହିତ ସାଧାରଣ ଜନତା ବା ଆମେମାନେ ମିଶିକି ଏମିତି କ'ଣ ଷ୍ଟେପ୍ ନେଇପାରିବା? ଏଇ ସବୁ ବିଷୟରେ ଜାଣିବା ପୂର୍ବରୁ ଏବେ ଆମେ ଜାଣିବା କେବଳ ଓଡ଼ିଶାରେ ହିଁ କାହିଁକି ଏତିକି ବଜ୍ରପାତ ହେଉଛି। ସାଇଣ୍ଟିଷ୍ଟ ମାନେ ଯେତେବେଳେ ଓଡ଼ିଶା ଉପରେ ରିସର୍ଚ୍ଚ କଲେ, ସେହି ସମୟରେ ଜଣାପଡ଼ିଲା ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ଜଳବାୟୁ ଆଉ ଭାରତର ପଶ୍ଚିମ ପ୍ରାନ୍ତରୁ ଆସୁଥିବା ଶୁଷ୍କ ଜଳବାୟୁ ଓଡ଼ିଶାରେ ଗୋଟେ ଟ୍ରପିକାଲ କ୍ଲାଇମେଟ୍ ତିଆରି କରୁଛି। ଆଉ ତା ସହିତ ଓଡ଼ିଶା ମାଟି ତଳେ ପ୍ରଚୁର ମାତ୍ରାରେ ସଞ୍ଚିତ ହୋଇଥିବା ଖଣିଜ ପଦାର୍ଥ ବିଜୁଳିକୁ ବା ବଜ୍ରପାତକୁ ଆକର୍ଷିତ କରିଚାଲିଛି, ଯେଉଁଥିପାଇଁ କି ଓଡ଼ିଶା ମାଟି ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ମାତ୍ରାରେ ବିଜୁଳିକୁ ବା ବଜ୍ରପାତକୁ ଆକର୍ଷିତ କରିଥାଏ। ଆଉ ବଜ୍ରପାତ କେତେ ଯେ ମାରାତ୍ମକ ହେଇପାରେ, ଆପଣ ସମସ୍ତେ ଜାଣିଛନ୍ତି। ମଣିଷ ହଉ କିମ୍ବା ପଶୁ, ବଜ୍ରପାତ ଯଦି ଥରେ ହେଉଛି, ତାହେଲେ କିଛି ସେକେଣ୍ଡ ମଧ୍ୟରେ ସେଇ ବ୍ୟକ୍ତିର ମୃତ୍ୟୁ ଘଟିପାରେ। ଆପଣମାନେ ଦେଖିଥିବେ, ବହୁତ ଉଚ୍ଚ ବିଲ୍ଡିଂ, ବହୁତ ବଡ଼ ଗଛ ଆଉ ଇଲେକ୍ଟ୍ରିକ୍ ପୋଲ୍ ମାନଙ୍କରେ ବଜ୍ରପାତ ସଂଖ୍ୟା ଅଧିକ ହେଇଥାଏ। ସେଇଥିପାଇଁ ଛୋଟ ବଡ଼ ସବୁ ଘରେ, ବଡ଼ ବଡ଼ ଟାୱାରରେ, ସବୁ ଜାଗାରେ ଆପଣ ଦେଖିଥିବେ ଅର୍ଥିଂ ଲାଗିଥାଏ, ଯାହାଦ୍ୱାରା କି ବିଲ୍ଡିଂ ଉପରେ ବଜ୍ରପାତର ପ୍ରଭାବ ପଡ଼େନି ଆଉ ଅର୍ଥିଂ ଦ୍ୱାରା ମାଟିରେ ନ୍ୟୁଟ୍ରାଲାଇଜ୍ ହେଇଯାଏ। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ସରକାରଙ୍କ ନୂଆ ଇନିସିଏଟିଭ୍ ଅନୁଯାୟୀ ପାମ୍ ଗଛ ଲଗାଇବା ଦ୍ୱାରା ବଜ୍ରପାତରୁ କେମିତି ସମାଧାନ ମିଳିପାରିବ। ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ଜାଣିନଥିବେ, ଏଭଲ୍ୟୁସନ ଟାଇମ୍ରୁ, ମାନେ ବହୁତ ପୁରୁଣା ଜମାନାରୁ ବିଜୁଳିରୁ ବଞ୍ଚିବା ପାଇଁ ଆମ ପୂର୍ବପୁରୁଷମାନେ ପାମ୍ ଗଛର ହିଁ ବ୍ୟବହାର କରୁଥିଲେ। ଆଉ କେବଳ ପୁରୁଣା ଜମାନାରେ ନୁହଁ, ଏବେ ମଧ୍ୟ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ବିଜୁଳିରୁ ବଞ୍ଚିବା ପାଇଁ ପାମ୍ ଗଛର ହିଁ ବ୍ୟବହାର କରୁଛନ୍ତି। ଆପଣମାନେ ଭାବୁଥିବେ, ପାମ୍ ଗଛରେ ଏମିତି କ'ଣ ଅଛି ଯୋଉଟାକି ବିଜୁଳିରୁ ବଞ୍ଚେଇ ପାରିବ? ପାମ୍ ଗଛର ଟ୍ରଙ୍କରେ ବା ଗଣ୍ଡିରେ ଗୋଟେ ଫ୍ଲୁଇଡ୍ ଥାଏ, ଯୋଉଟାକି ଆପଣମାନେ ତାଡ଼ି ବୋଲି କୁହନ୍ତି। ତ ଏଇ ପାମ୍ ଜାତୀୟ ଗଛର ଟ୍ରଙ୍କରେ ଥିବା ଫ୍ଲୁଇଡ୍ ଆଉ ମଏଶ୍ଚର ପାଇଁ ଏହାକୁ ଗୋଟେ ଗୁଡ୍ ଇଲେକ୍ଟ୍ରିକ୍ କଣ୍ଡକ୍ଟର ବୋଲି କୁହାଯାଏ। ମାନେ ଯଦି ଆମେ ଗୋଟେ ସାଧାରଣ ଭାଷାରେ ବୁଝିବା, ତାହେଲେ ଆପଣଙ୍କ ଘରଠୁ କିଛି ଦୂରରେ ଯଦି ଗୋଟେ ପାମ୍ ଗଛ ଅଛି ଆଉ ସେଇ ସମୟରେ ଯଦି ବିଜୁଳି ମାରୁଛି, ତାହେଲେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ସେଇ ବିଜୁଳି ଘରକୁ ନ ମାରିକି ପାମ୍ ଗଛକୁ ହିଁ ମାରିବ। ଆପଣମାନେ ପ୍ରୋବ୍ଲେମ ବିଷୟରେ ଜାଣିଲେ, ସଲ୍ୟୁସନ ବିଷୟରେ ମଧ୍ୟ ଜାଣିଲେ, କିନ୍ତୁ ଓଡ଼ିଶା ସରକାରଙ୍କ ଏଇ ଯୋଉ ଇନିସିଏଟିଭ କ'ଣ ସଫଳ ହେଇପାରିବ? କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ବା ଆପଣଙ୍କୁ ଲାଗୁଛି ଓଡ଼ିଶା ସରକାର ଏଇ ମିଶନକୁ ବା ଏଇ ପ୍ରୋଜେକ୍ଟକୁ ସଫଳ କରିପାରିବେନି, ତାହେଲେ ସାଧାରଣ ଜନତା ବା ଆମ ରେସ୍ପନ୍ସିବିଲିଟି କ'ଣ ରହିଛି? ବଜ୍ରପାତ ଦ୍ୱାରା ରାସ୍ତାରେ ଚାଲୁଥିବା ବ୍ୟକ୍ତି, ବିଲରେ କାମ କରୁଥିବା ଚାଷୀ ଆଉ ଖୋଲା ଜାଗାରେ ଚରୁଥିବା ଗାଈ କିମ୍ବା ଛେଳିମାନଙ୍କ ମୃତ୍ୟୁ ଅଧିକ ହେଇଥାଏ। ତ ଆମେ ଯଦି ନିଜ ପ୍ରିକସନ ପାଇଁ ଗୋଟେ ଛୋଟ ଷ୍ଟେପ୍ ନେବା, ଆମେ ନିଜ ବିଲରେ, ରାସ୍ତା କଡ଼ରେ କିମ୍ବା ଘରଠୁ କିଛି ଦୂରରେ ଆମେ ଯଦି ପାମ୍ ଜାତୀୟ ଗଛ ଲଗେଇବା, ତାଳ ଗଛ ହେଇପାରେ, ଖଜୁରୀ ଗଛ ହେଇପାରେ, ନଡ଼ିଆ ଗଛ ହେଇପାରେ କିମ୍ବା ଅଏଲ ପାମ୍ ଟ୍ରି ମଧ୍ୟ ହେଇପାରେ। ତ ଓଡ଼ିଶା ସରକାର କ'ଣ କରିବେ ନ କରିବେ ତାକୁ ଯଦି ଆମେ ଅପେକ୍ଷା ନ କରିକି ନିଜ ପ୍ରିକସନ ପାଇଁ ଆମେ ଯଦି ଗୋଟେ ଛୋଟ ଷ୍ଟେପ୍ ନେବା, ତାହେଲେ ଆମେ ନିଜ ଜୀବନକୁ ବଞ୍ଚେଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରିକସନ ଦେଇପାରିବା। ତ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।